ଏଥର ଆଇପିଏଲରେ ଚେନ୍ନାଇକୁ ପୁଣି ଥରେ ଚମ୍ପିୟାନ କରିବେ ମହେନ୍ଦ୍ର ସିଂ ଧୋନି। ଆଇପିଏଲ ଅଧାରୁ ପୁଣି ଥରେ ଚେନ୍ନାଇର ଅଧିନାୟକ ନିଯୁକ୍ତ ହେଲେ ମହେନ୍ଦ୍ର ସିଂ ଧୋନି। ଜାଣନ୍ତୁ କାହିଁକି ଧୋନିଙ୍କୁ ଅଧିନାୟକ କରିବା ପାଇଁ ଜିଦ୍ କଲେ ଚେନ୍ନାଇ ମାଲିକ। ଦଳରୁ ବାଦ ପଡ଼ିଲେ ଋତୁରାଜ ଗାଏକୱାଡ, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, କ୍ୟାପ୍ଟେନ୍ କୁଲ କୁହାଯାଉଥିବା ମହେନ୍ଦ୍ର ସିଂ ଧୋନି ପୁଣି ଥରେ ଆଇପିଏଲ୍ ଅଧାରୁ ଚେନ୍ନାଇ ସୁପର କିଙ୍ଗ ଟିମ୍ର ଅଧିନାୟକ ଭାବରେ ନିଯୁକ୍ତ ପାଇଛନ୍ତି। ତେଣୁ ପୁଣି ଥରେ ଏଥର 2025 ମସିହା ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସକୁ ମହେନ୍ଦ୍ର ସିଂ ଧୋନି ନିଜ ଅଧିନାୟକତ୍ୱରେ ଚାମ୍ପିୟନ କରାଇବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଏଥର ଋତୁରାଜ ଗାଏକୱାଡଙ୍କ ବିନା ଆଇପିଏଲ୍ ମ୍ୟାଚ୍ ଖେଳିବ ଚେନ୍ନାଇ ସୁପର କିଙ୍ଗସ୍। ଆହତ କାରଣରୁ ଚଳିତ ଆଇପିଏଲ୍ 2025 ସଂସ୍କରଣରୁ ଏବେ ବାଦ୍ ପଡ଼ିଛନ୍ତି ଋତୁରାଜ ଗାଏକୱାଡ। ତାଙ୍କ କହୁଣୀରେ ଗଭୀର ଆଘାତ ଲାଗିଛି, ଫଳରେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ସେ ବାହାରି ଯାଇଛନ୍ତି। ତେଣୁ ବର୍ତ୍ତମାନଠାରୁ ସିଏସ୍କେ ପାଇଁ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ଏନେଇ ଚେନ୍ନାଇ ସୁପର କିଙ୍ଗସର କୋଚ୍ ଷ୍ଟିଫେନ୍ ଫ୍ଲେମିଂ ସୂଚନା ଦେଇଛନ୍ତି। ତେବେ ସିଜିନ୍ ମଝିରେ ଧୋନି ନେତୃତ୍ୱ ନେବା ଏହା ଦ୍ୱିତୀୟ ଘଟଣା। ଏହା ପୂର୍ବରୁ ରବୀନ୍ଦ୍ର ଜାଡେଜା ଅଧିନାୟକ ପଦ ଛାଡ଼ିବା ପରେ ଆଇପିଏଲ୍ ଅଧାରୁ ଅଧିନାୟକ ପଦ ତୁଲାଇଥିଲେ ଧୋନି। ଆଉ ପୁଣି ଥରେ ତାଙ୍କୁ ସେହି ସୁଯୋଗ ମିଳିଛି। ତେବେ କୋଚ୍ ଷ୍ଟିଫେନ୍ ଫ୍ଲେମିଂ କହିଛନ୍ତି, ଋତୁରାଜ ଗାଏକୱାଡଙ୍କ କହୁଣୀରେ ଗଭୀର ଆଘାତ ଲାଗିଛି। ତାଙ୍କ କହୁଣୀ ହାଡ଼ ଭାଙ୍ଗି ଯାଇଥିବା ନେଇ ମେଡିକାଲ ରିପୋର୍ଟରୁ ଜଣାପଡ଼ିଛି। ଫଳରେ ସେ ପୁରା ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି। ତେଣୁ ତାଙ୍କ ସ୍ଥାନରେ ଏବେଠୁ ମହେନ୍ଦ୍ର ସିଂ ଧୋନି ଚେନ୍ନାଇ ସୁପର କିଙ୍ଗସର ନେତୃତ୍ୱ ନେବେ। ତେବେ ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ ଜୋଫ୍ରା ଆର୍ଚରଙ୍କ ବଲ୍ରେ ଆହତ ହୋଇଥିଲେ ଋତୁରାଜ ଗାଏକୱାଡ। ତେବେ ବର୍ତ୍ତମାନ ସମୟରେ 2025 ସଂସ୍କରଣରେ ଚେନ୍ନାଇ ସୁପର କିଙ୍ଗସର ପ୍ରଦର୍ଶନ ଅତ୍ୟନ୍ତ ଖରାପ ରହିଛି। ଋତୁରାଜଙ୍କ ନେତୃତ୍ୱରେ ଟିମ୍ ଏବେ ପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ ଖେଳି ମାତ୍ର ଗୋଟିଏ ମ୍ୟାଚ୍ରେ ଜିତିଛି, କିନ୍ତୁ ବାକି ମ୍ୟାଚ୍ ହାରିଯାଇଛି। ତେଣୁ ଏବେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଦାୟିତ୍ୱ ମହେନ୍ଦ୍ର ସିଂ ଧୋନିଙ୍କୁ ମିଳିଥିବାରୁ ଦଳକୁ ସେ ପୁଣି ଥରେ ଚାମ୍ପିୟନ କରାଇବେ ବୋଲି ଚେନ୍ନାଇ ସୁପର କିଙ୍ଗସର ମାଲିକ ଆଶା ପ୍ରକଟ କରିଛନ୍ତି। କାରଣ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ହେଉଛନ୍ତି ସେହି ଅଧିନାୟକ, ଯିଏକି ନିଜ ଅଧିନାୟକତ୍ୱରେ ଚେନ୍ନାଇକୁ ପାଞ୍ଚ ପାଞ୍ଚ ଥର ଚାମ୍ପିୟନ କରାଇଛନ୍ତି ଆଉ ଆଇପିଏଲ୍ ଇତିହାସରେ ଚେନ୍ନାଇକୁ ଏକ ସଫଳ ଟିମ୍ ହିସାବରେ ଗଢ଼ି ତୋଳିଛନ୍ତି। ତେଣୁ ପୁଣି ଥରେ ସେ ଚେନ୍ନାଇର ମଙ୍ଗ ଧରିଥିବାରୁ ଦଳ ଚାମ୍ପିୟନ ହେବ ବୋଲି ଦର୍ଶକମାନେ ମଧ୍ୟ ଆଶା ପ୍ରକଟ କରିଛନ୍ତି। ତେବେ ଆଗକୁ ଧୋନିଙ୍କ ଅଧିନାୟକତ୍ୱରେ ଚେନ୍ନାଇ କେମିତି ପ୍ରଦର୍ଶନ କରୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।